ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସାର୍ ନମସ୍କାର ସାର୍।
ନମସ୍କାର ନମସ୍କାର।
ସାର୍।
କ'ଣ ମାନଗୋବିନ୍ଦ?
ସାର୍।
ଖାଲି ଲମ୍ବା ଚଉଡ଼ା ନମସ୍କାର ପକଉଛ, କାମ କିଛି କରୁନ?
ନା, କାମ କରୁଛି ନା ସାର୍।
କି କାମ କରୁଛ? ନା, ଫିଲ୍ଡରେ ତ ବୁଲୁଛ, ହିଟ୍ ନ୍ୟୁଜ୍ କାହିଁ?
ହିଟ୍ ଘଟଣା କିଛି ଘଟିଲେ ତ ସାର୍।
ଘଟଣା ଘଟିବ କ'ଣ? ତମେ ଜାଣି ଜାଣିକି ଘଟଣା ଘଟେଇବ, ଘଟଣା ଘଟେଇବ, ଲୋକଙ୍କୁ ଉଖୁରେଇକି ପଚାରିବ, ହିଟ୍ ଲୋକ ଦେଖିକି ପହଞ୍ଚାଅ।
ହିଟ୍ ଲୋକ ଆଉ କିଏ, କାହା କଥା କହୁଛନ୍ତି ସାର୍?
ଆରେ ତୁମେ ପାରାଦୀପ ଷଣ୍ଢ ପାଖକୁ ଯାଉନ, ହିଟ୍ ନ୍ୟୁଜ୍ ପାଇବ।
ମୁଁ କ'ଣ ଛାଡ଼ିଛି କି ସାର୍? ମୁଁ ପରା ଏବେ ପାରାଦୀପ ଷଣ୍ଢ ପାଖରୁ ଆଉଛି।
ଯାଇଥିଲ?
ଯାଇଥିଲି ସାର୍।
କ'ଣ କିଛି ଷଣ୍ଢ ଓଗାଳିଲେ?
ଓଗାଳିବ କ'ଣ ସାରେ, ଷଣ୍ଢ ତାର ବହୁତ ଦିନ ହେଲା ଥକା ମାରିକି ଶୋଇଛି।
ଆଚ୍ଛା।
ଆଉ ମୁଁ ଯେମିତି ଯାଇ ପହଞ୍ଚିଲି, ଲୋକ ମତେ କହିଲେ କାହିଁକି ଆଉ ଷଣ୍ଢ ପାଖକୁ ଯାଉଛ, ଷଣ୍ଢର ବୟସ ହେଇଗଲାଣି, ଷଣ୍ଢ ବୁଢା ହେଇଗଲାଣି, ଷଣ୍ଢ ଆଉ ଲଢି ପାରିବନି।
ତାମାନେ ଲୋକମାନଙ୍କର ଧାରଣା ଏଥର ପଞ୍ଚାୟତ ଇଲେକ୍ସନରେ ମଇଦାନରେ ଷଣ୍ଢର ଦେଖା ମିଳିବନି।
ହଁ, ସେଇ ଧାରଣା ତ ଲୋକଙ୍କର। ଆଉ
କାହିଁକି ଲୋକ ଏମିତି ଭାବୁଛନ୍ତି?
ଲୋକ କହୁଛନ୍ତି ପାରାଦୀପ ଷଣ୍ଢ ତ ଗୁହାଳ ବଦଳ କରିଦେଲା, ତେଣୁ ତାର ପତିଆରା ଆଉ ନାହିଁ।
ନା ନା ମାନଗୋବିନ୍ଦ, ପାରାଦୀପ ଷଣ୍ଢଙ୍କର ପତିଆରା ସବୁବେଳେ ଅଛି।
ଆପଣ ସିନା କହୁଛନ୍ତି ପାରାଦୀପ ଷଣ୍ଢର ପତିଆରା ସବୁବେଳେ ଅଛି, କିନ୍ତୁ ଲୋକ କହୁଛନ୍ତି ଇଏ ଶଙ୍ଖପତିଙ୍କ ପତିଆରା ବଳରେ ଷଣ୍ଢ କାଳେ ସବୁ ଓଲଟେଇ ପକଉଥିଲା।
ହଁ,
ଯେବେଠାରୁ ଷଣ୍ଢ ଯାଇକି ପଦମ ପୋଖରୀ ପାଣି ପିଇଲା, ସେବେଠାରୁ ଷଣ୍ଢର କଳା ହରଣ ହେଇଯାଇଛି, ଆଉ ଷଣ୍ଢ ଲଢ଼ି ପାରିବ କ'ଣ?
ହେଲେ ଷଣ୍ଢ କିଛି ଓଗାଳିଲା କି ନାହିଁ?
ଆଜ୍ଞା ଓଗାଳିବ କ'ଣ, ଯେମିତି ଲୋକଙ୍କ କଥା ଶୁଣିଛି ସେଇଠୁ ତ ହମାରଡ଼ି ଛାଡ଼ିକି ଉଠିଲା। ଆଉ
ତୁମେ ସେ ହମାରଡର ଭିଜୁଆଲ ଆଣିଛ ତ ମାନଗୋବିନ୍ଦ?
ଛାଡ଼ିବି କି ସାରେ?
ଆଚ୍ଛା, ଷଣ୍ଢ କ'ଣ କହୁଛି?
ଷଣ୍ଢ ଆଜ୍ଞା କ'ଣ କହିବ, ଯେମିତି ଷଣ୍ଢର ବଳ ହଟିଗଲାଣି ବୋଲି ଲୋକ କହୁଛନ୍ତି, ଏକଥା ଷଣ୍ଢ ଶୁଣି ଦେଇଛି।
ହଁ
ଏ ଷଣ୍ଢ ତ ପୁରା ଭିଡି ମୁଡି ହେଇକି ଉଠିଲା ଆଉ କହିଲା, ଯାଅ ଦେଖିବ 15ଟା ଦିନ ଭିତରେ ମୁଁ ପାରାଦୀପ ଠାରୁ ବାଲିକୁଦା ହାଟ ପର୍ଯ୍ୟନ୍ତ ସବୁ ଦରାଣ୍ଡି ଦେଇ ସାରିଲିଣି।
ହଁ ହଁ।
କ'ଣ ଭାବୁଛ ଷଣ୍ଢ ବୁଢା ହେଇଗଲାଣି ବୋଲି ଷଣ୍ଢ ଆଉ ଲଢ଼ି ପାରିବନି?
ଆଚ୍ଛା, ଷଣ୍ଢ ଗୁହାଳ ବାବଦରେ କିଛି କହିଲା କି ନାହିଁ?
ସାରେ ମେନ୍ କଥା ତ ଗୁହାଳ। ଆଉ ଷଣ୍ଢ କହୁଛି ପାରାଦୀପ ଷଣ୍ଢ ପାଇଁ ଗୁହାଳ ଫୁହାଳ କିଛି ନାହିଁ, ମୁଁ ଏ ମାଟିର ଷଣ୍ଢ, ଏ ମାଟି ପାଇଁ ଯାହା ଦରକାର ମୁଁ କରିବି।
ଲୋକ ସେ କଥା ମାନିଲେ ତ? ଲୋକ ତ ଖାଲି ଗୋଠ ଖୋଜିବେ, ଗୁହାଳ ଖୋଜିବେ।
ପାରାଦୀପ ଷଣ୍ଢର ମୁଖ୍ୟ କହିବା କଥା ସାରେ, ଇଏ ପଞ୍ଚାୟତ ଲଢ଼େଇରେ ତମେ ଗୋଠ କି ଗୁହାଳ ଦେଖନି, ଯିଏ ମାଟି ପାଇଁ ପ୍ରକୃତ ଯୁଦ୍ଧ କରୁଛି ତମେ ତାକୁ ଦେଖ।
ହୁଁ ହଁ ହଁ। ମାନେ ଷଣ୍ଢର କହିବା କଥା, ପ୍ରକୃତ ଯୋଦ୍ଧାକୁ ବାଛ, ପ୍ରକୃତ ଯୋଦ୍ଧାକୁ ସମ୍ମାନ କର।
ହଁ ଆଜ୍ଞା ଆଜ୍ଞା, ଆପଣଙ୍କ କଥାଟା ଠିକ, କିନ୍ତୁ ଲୋକ କ'ଣ ପାରାଦୀପ ଷଣ୍ଢକୁ ବିଶ୍ୱାସ କରିପାରୁନାହାନ୍ତି?
ହଁ ହଁ। ନା, ଷଣ୍ଢର ଶ୍ମଶାନ ବୈରାଗ୍ୟ ଦେଖିକି ଲୋକ ବିଶ୍ୱାସ କରିପାରୁନଥିବେ। ଆଉ
ନାଇଁ ସାରେ, ଲୋକ କହୁଛନ୍ତି ଶେଷ ବେଳକୁ ଅପେକ୍ଷା କର, ଷଣ୍ଢର ଅସଲ ରୂପ ଦେଖିବ।
ଯାହା ହଉ, ଷଣ୍ଢ ହୁଙ୍କୁଡ଼ି ଖାଇଲାଣି, କଡ଼ ଲେଉଟିଲାଣି, ମାନେ କିଛି କରୁ ନ କରୁ ଧୂଳି ପୁଳାଏ ଉଡ଼ାଇବ।
ସାରେ ଲୋକ ଏବେ କହୁଛନ୍ତି ଷଣ୍ଢ ଭିଡି ମୁଡି ହେଇକି କଡ଼ ନେଉଟେଇଲାଣି, ଷଣ୍ଢକୁ ଯିଏ କୁଣ୍ଡା ତୋରାଣୀ ଦବ ଷଣ୍ଢ ମଇଦାନରେ ତା ପାଇଁ ସିଙ୍ଗାରି ହବ।
ହଁ ହଁ। ଏଇଟା ତ ହିଟ୍ ନ୍ୟୁଜ୍। ଆଉ ଯାଅ ଯାଅ, ଷ୍ଟୋରି ବନେଇ ଦିଅ, ଯାଅ।
ସାରେ ଷ୍ଟୋରିର ଟାଇଟେଲଟା କ'ଣ ଦବା ସାରେ?
ଟାଇଟେଲଟା ତୁମେ ନିଜେ ପରା କହୁଛ।
କ'ଣ ସାରେ?
ତୁମେ କହିଲ ତ, ହୁଙ୍କୁଡ଼ି ଖାଉଛି କିଏ?
ପାରାଦୀପ ଷଣ୍ଢ।
ବାସ୍, ଟାଇଟେଲ ରଖିବ ହୁଙ୍କୁଡ଼ି ଖାଉଛି ପାରାଦୀପ ଷଣ୍ଢ।
ବୁଝିଗଲି ସାରେ।
କ'ଣ ବୁଝିଲ କହିଲ?
ସାରେ ଆମ ଭଳି କିଛି ମିଡିଆ ବାଲାଙ୍କୁ ହିଟ୍ ନ୍ୟୁଜ୍ ଦରକାର, ଆଉ ହିଟ୍ ନ୍ୟୁଜ୍ ନ ମିଳିଲେ ଆମ ନ୍ୟୁଜ୍ ଚ୍ୟାନେଲ ବେକାର। ତେଣୁ ଖୋଜା ଖୋଜି ଆମ ପୁରୁଣା ପୁରୁଣା ହିଟର, ଇଏ ପୁରୁଣାରେ କିଛି ନୂଆ ମିଶେଇକି ତିଆରି କରିବା ଖବର।
ଓ, ଆଉ ତାପରେ ଲୋକ ଦେଖିବେ ଖବର, ରଖିବେ ନଜର।
ଆଜ୍ଞା।